ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡ, ଯେହେତୁ ଆମେ ସିଟି ଏରିଆରେ ରହୁଛୁ, ମାନେ ଗାଁରେ ନାହୁଁ, ତ ଆମେ ତ ସବୁବେଳେ କ୍ଷୀର କିଣିକିନା ହିଁ ଖାଇଥାଉ, କାରଣ ଏଠି ତ ଗାଈ ସେମିତି ମାନେ ଯେମିତି ଗାଁରେ କ୍ଷୀର ଆଭେଲେବୁଲ୍ ହୁଏ ସେମିତି ନଥାଏ। ତ ଏଇଠି ଗୋଟେ ମିଲ୍କ ATM ବୋଲିକି ଆସେ, କେତେ ଗୁଡ଼ା ଆସୁଛି, ତ ମୁଁ ଗୋଟେରୁ ଆଣେ। ଆଉ ମୁଁ ସେଇ କ୍ଷୀର ଆଣିକିରି ସେଥିରୁ କେମିତି ଘିଅ ବାହାର କରେ, କାରଣ ଗୁଆ ଘିଅଟା, ଗୁଆ ଘିଅ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ସେ କ୍ଷୀରରେ କେମିତି ବାହାର କରେ ଆଜି ଆପଣମାନଙ୍କୁ କରିକି ଦେଖେଇବି। ପ୍ୟାକେଟ୍ କ୍ଷୀରରେ ମଧ୍ୟ ହେଇପାରିବ, ଯେଉଁଟା କ୍ରିମ୍ ବାଲା କ୍ଷୀର ଅଛି, କିନ୍ତୁ ଯେଉଁ କ୍ଷୀରଟା ATMରୁ ମୁଁ ଆଣୁଛି, ମିଲ୍କ ATM ବୋଲି କହୁଛନ୍ତି, ସେଥିରୁ କେମିତି ହେବ। ତ ଚାଲନ୍ତୁ, ପୁରା ମୋ କ୍ଷୀର ଆଣିବା ଠାରୁ ଆପଣମାନଙ୍କୁ ଘିଅ ବାହାର କରିବା ଯାକେ ଦେଖେଇବି।
ଦେଖନ୍ତୁ, ସେ କ୍ଷୀର ତେଲ।
ମୁଁ କ୍ଷୀର ନେଇକି ଆସିଲି ATMରୁ। ଆସେ ବହୁତ ସକାଳୁ ଆସେ, ତ ମୁଁ ଦେଖିବି କେମିତି ହେଇକି ପଳେଇଛି। ତ ଏବେ ଚାଲନ୍ତୁ ଦେଖିବା କେମିତି ଏଇଟାକୁ ଆମେ ମାନେ କେଉଁ ପ୍ରୋସେସ୍ରେ ଘିଅ ବାହାର କରିବା, କାରଣ ଏମିତି ତ ବାହାରିବନି। ତ ଆମକୁ କ'ଣ କରିବାକୁ ପଡ଼ିବ, ଲହୁଣୀ କେମିତି ଏଥିରୁ ବାହାରିବ?
ଏମିତି ଗୋଟେ ଚଉଡ଼ା ବାଲା ବାସନ ନେବେ, କାରଣ ଆମ ଲହୁଣୀ ଯେମିତି ହାତ ପଶିବ, ବାହାରିବାକୁ ସୁବିଧା ହେବ। ତ କ୍ଷୀରକୁ କ'ଣ କରିବେ, ସେଥିରେ ଦେଇଦେବେ।
ଦେଇ ତାକୁ ଏମିତି ଘୋଡ଼େଇ ଦେବେ। ଆଉ ଦେଖନ୍ତୁ, ଆର ଏଇ ସାଇଡ଼୍ରେ ଟିକେ ମାନେ ଫାଙ୍କା ଅଛି, ଦେଖନ୍ତୁ, ଦେଖି ଅଛି। ତ ମୁଁ ସେଥିଲାଗି ତାକୁ ଘୋଡ଼େଇ ଦେଉଛି। ଆଉ ଯେଉଁ କଭରରେ ଏମିତି ଫାଙ୍କା ନଥିବ, ତାକୁ ଖାଲି ଏମିତି ଥୋଇଦେବେ, କିଛି ଘୋଡ଼େଇବେନି, ଓଲଟେଇକି ଥୋଇଦେବେ। କାରଣ ଘୋଡ଼େଇଲେ ସେ କ'ଣ ହେବ ନା, ଆକୁ ଆମେ ଫ୍ରିଜ୍ରେ ରଖିବା। ଏମିତି ତ ଲହୁଣୀ ବାହାରେ ବସିବନି, ତାପରେ କ୍ଷୀର ଛିଡ଼ିଯିବ। ଆମର କ'ଣ ହୁଏ ନା, ଗାଁ ମାନଙ୍କରେ କ'ଣ ହୁଏ, ଯେଉଁ ଗୋଟେ ଗାଁରୁ ମାନେ କ୍ଷୀର ଆସେ ତ ରାତିରେ, ତାକୁ ଆମେ ରଖିଦିଅନ୍ତି ସେମାନେ, ସକାଳୁକୁ ଲହୁଣୀ ବାହାର କରନ୍ତି କିଛି। ତ ଏଇଟା କେତେବେଳେ କ୍ଷୀର, ଏ କ୍ଷୀର କେବେଠୁ ଆସିଛି ଆମେ ତ ଜାଣିନେ। ସେଥିଲାଗି ଆକୁ କ'ଣ କରିବା ନା, ଫ୍ରିଜ୍ରେ ଆମେ ରଖିବା। ଫ୍ରିଜ୍ରେ ରଖିଲେ କିଛି ବି ହେବନି। ଆଉ ଘୋଡ଼େଇ ଦେଲେ କ'ଣ ହେବ, ପୁରା ବନ୍ଦ କରିଦେଲେ ବରଫ ହେଇଯିବ। ତ ତାକୁ ଏମିତି କରିକି ରଖିବା, ଆମେ ଫ୍ରିଜ୍ରେ ରଖିଦେବା। ଏବେ ଆମେ ଦେଖିବା ଆମର ଲହୁଣୀ ବସିଛି କି ନାହିଁ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର। ହଁ ଫ୍ରେଣ୍ଡ, କାଲି ରାତିରେ ମୁଁ ଆଉ ଆକୁ କରିପାରିଲିନି, କାରଣ ଆଦ୍ୟାର ଦେହ ଭଲ ନାହିଁ, ତ ସେ କ୍ଷୀର ଖାଇବାକୁ ମନା କଲା। ତ ମୁଁ ଆକୁ ରାତିରେ ତାକୁ ପୁରା ମାନେ କାଲି ସକାଳେ ଆଣି ରଖିଥିଲି, ତ ତା ପରଦିନ ମାନେ ଯେଉଁଦିନ ଆଣିକି କ୍ଷୀରଟା ରଖିଥିଲି, ତା ପରଦିନ ସକାଳେ ମୁଁ କ୍ଷୀରର ଲହୁଣୀ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଆଗରୁ ଏତିକି ଲହୁଣୀ କାଢ଼ିକି ରଖିସାରିଛି। ଏବେ ଆମେ କ'ଣ କରିବା, ଲହୁଣୀ କାଢ଼ିବା। କେମିତି କାଢ଼ିବେ ଦେଖନ୍ତୁ, ଜଷ୍ଟ ଏମିତି ଦେଖନ୍ତୁ। ଏମିତି ଚଟା ବାସନରେ କଲେ କ'ଣ ଆମକୁ ସୁବିଧା ଲହୁଣୀଟା ବାହାର କରିବାକୁ। ଦେଖିପାରୁଥିବେ କେମିତି ଆସୁଛି ଲହୁଣୀ। ସୋ ଫ୍ରେଣ୍ଡ, ଆମର ଏତିକି ଲହୁଣୀ ମୁଁ ବାହାର କରିଛି ସେଇ ମିଲ୍କ ATM କ୍ଷୀରରୁ। ଏବେ ଚାଲନ୍ତୁ ଯିବା କିଚେନକୁ, ଆଉ ଏଥିରୁ କେମିତି ଘିଅ ବାହାରୁଛି, କେତେ ଘିଅ ବାହାରୁଛି ଦେଖିବା। ଲଗେଇ କଢ଼େଇ ବସେଇ ଦେଇଛି, ଟିକେ ଏମିତି ମୋଟା କଢ଼େଇ ନେବେ। ଆଉ ଏବେ କ'ଣ କରିବା, ଆମର ଯେଉଁ ଲହୁଣୀ ଆମେ ସବୁ ବାହାର କରିଛେ ତାକୁ ସବୁ ଦେଇଦେବା। କିଛି କରିବେନି, ଖାଲି ଦେଖନ୍ତୁ ଏମିତି ମଝିରେ ମଝିରେ ଖାଲି ଗୋଳେଇବେ। ଦେଖନ୍ତୁ ଫ୍ରେଣ୍ଡ, ଯେତେ ତାର ମାନେ ଶୁଖିବ ସେ ସେତେ ଘିଅ ଦେଖନ୍ତୁ ସାଇଡ଼ରୁ ସବୁ ବାହାରିଲା।
କିଛି ନାହିଁ, ତାକୁ ଖାଲି ଏମିତି ମଝିରେ ମଝିରେ ଗୋଳଉଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଘିଅ ଆମର ଦେଖାଗଲା, ମାନେ ଉପରକୁ ଉଠିଲାଣି। ପୁରା ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବେ, କାରଣ ହାଇରେ କଲେ ଭଲସେ ବାହାରିବନି ଆଉ ପୋଡ଼ିଯିବ। ତ ସ୍ଲୋ କରିଦେବେ ଆଉ ଏମିତି ଗୋଳେଇବେ। କିଛି ଏଥିରେ କଷ୍ଟ ନାହିଁ, ବହୁତ ସହଜରେ ଗୁଆ ଘିଅ ଘରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଘିଅ ଏବେ ଆମର ପୁରା ରେଡ଼ି ହେଇଯାଇଛି। ଆମେ ଏବେ କଢ଼େଇକୁ ଓହ୍ଲେଇ ଦେବା। ଓହ୍ଲେଇକି ତାକୁ ଥଣ୍ଡା ହେବାକୁ କିଛି ସମୟ ରଖିଦେବା। ନାକୁ ଏତେ ଗରମରେ ଜମା ବି ଛାଣିବେନି, ନହେଲେ ବହୁତ ଗରମ ଥାଏ ଘିଅ। ଥଣ୍ଡା ହେଇଯାଉ, ତାପରେ ମୁଁ ଦେଖାଉଛି। ଦେଖିପାରିଲେ କେତେ ସହଜରେ ଆପଣମାନେ ଶୁଦ୍ଧ ଗୁଆ ଘିଅ ଘରେ କରିପାରିବେ। ଆମେ ସବୁବେଳେ ମିସ୍ କରୁ ଗାଁ ଘିଅ, ମାନେ ଗାଁରେ ପିଓର ଘିଅ ମିଳେ, କାରଣ ଆମକୁ ଏଇଠି ସହରରେ ପିଓର ଘିଅ ମିଳେନି। ତ ଆପଣମାନେ ଏମିତି କରିକିନା ଦେଖିପାରିବେ, କେତେ ବଢ଼ିଆ ଘିଅ ଘରେ ବାହାର କରିପାରିବେ। ତ ଫ୍ରେଣ୍ଡ, ଏ ଟିକେ ଥଣ୍ଡା ହେଇଯାଉଛି, ମୁଁ ଦେଖାଉଛି କେତେ ଘିଅ ଆମର ବାହାରିଲା। ଦେଖନ୍ତୁ, ଆମର ଘିଅ ବାହାରିଗଲା। ଆଉ ଏ ଘିଅ ପ୍ରାୟ 200 ଗ୍ରାମ ପାଖାପାଖି। କାରଣ ଦେଖନ୍ତୁ, ମୋ ପାଖରେ ଗୋଟେ ଥିଲା ମହୁ ବଟଲ, ଆଉ ଦେଖନ୍ତୁ, ଏଟା 250 ଗ୍ରାମ ବଟଲ। ଆଉ ଆପଣମାନେ ତ ଜାଣିଥିବେ, ପୁରା ଫୁଲ୍ ହିଁ ରହେନା 250 ଗ୍ରାମ, ଏତିକି ପାଖାପାଖି ଥାଏ। ଆଉ ଘିଅଟା ଆମର ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖିଲେ ନା ଘିଅ, ଶୁଦ୍ଧ ଗୁଆ ଘିଅ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାରଣ ବେଲ୍ ବଟନକୁ ପ୍ରେସ୍ କଲେ ହିଁ, ଅଲ୍ ନୋଟିଫିକେସନ୍ ଅନ୍ କଲେ ହିଁ ମୁଁ ଯାହା ବି ଭିଡ଼ିଓ ଦେବି କି ଲାଇଭ୍ ଆସିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସହଜରେ ଆଉ ଜଲ୍ଦି ପହଞ୍ଚିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଜୟ ଜଗନ୍ନାଥ।